ହାଇଦ୍ରାବାଦ ସିକନ୍ଦରାବାଦ ଅଗ୍ନିକାଣ୍ଡରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ ପରେ ତାଙ୍କ କଟକ ଘରେ ଶୋକାକୁଳ ପରିବେଶ। କଟକ କାଫଲା ବଜାର ବାସିନ୍ଦା ଚନ୍ଦନ ଜେଠୀ ଓ ତାଙ୍କ ପତ୍ନୀ ମିତାଲି ମହାପାତ୍ରଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ସେମାନେ ରହୁଥିବା ହୋଟେଲରେ ରବିବାର ଦିନ ବ୍ୟାପିଥିଲା ନିଆଁ। ତଳ ମହଲାରେ ଥିବା ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରୁ ଏହି ନିଆଁ ବ୍ୟାପିଥିଲା। ଆଉ ଶ୍ୱାସରୁଦ୍ଧ ହୋଇ 8 ଜଣଙ୍କର ଘଟିଥିଲା ମୃତ୍ୟୁ, ଯେଉଁଥିରେ କଟକର ଚନ୍ଦନ ଓ ମିତାଲି ବି ଥିଲେ। ସେମାନଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକ। ସେପଟେ ସୋମବାର ସକାଳେ ପୋଲିସ ପାଖରୁ ଫୋନ୍ ପାଇ ମୃତଦେହ ଆଣିବା ପାଇଁ ତାଙ୍କ ଭାଇ ହାଇଦ୍ରାବାଦ ଯାଇଛନ୍ତି। ସେଠାରୁ ମୃତଦେହକୁ ଆଣିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଉଭୟଙ୍କ ସଂସ୍କାର କରାଯିବ। ମୃତ ଚନ୍ଦନ ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ପତ୍ନୀ ମିତାଲି ଓଲିଭା କମ୍ପାନୀରେ ଚାକିରି କରୁଥିଲେ। ସୋମବାର ମିତାଲିଙ୍କର ସିକନ୍ଦରାବାଦରେ ଏକ ଟ୍ରେନିଂ ପ୍ରୋଗ୍ରାମ ଥିଲା। ଆଉ ଟ୍ରେନିଂରେ ଯୋଗ ଦେବା ପାଇଁ ସେମାନେ ଯାଇଥିଲେ ସିକନ୍ଦରାବାଦ। ହେଲେ ସିକନ୍ଦରାବାଦର ଯାତ୍ରା ପାଲଟିଗଲା ତାଙ୍କ ପାଇଁ ଶେଷ ଯାତ୍ରା। ସେମାନେ ରହୁଥିବା ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ସୋରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଓ ଧୂଆଁର ଆଁରୁ ବର୍ତ୍ତି ପାରିନଥିଲା ଉପର ମହଲାରେ ଥିବା ହୋଟେଲ। ମିଳିଥିବା ସୂଚନା ଅନୁସାରେ ପୁରା ହୋଟେଲରେ ବ୍ୟାପି ଯାଇଥିଲା ଧୂଆଁ। ଆଉ ଏତିକି ବେଳେ କାମ କରିନଥିଲା ହୋଟେଲର ଇଲେକ୍ଟ୍ରି ଡୋର। ଫଳରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଚନ୍ଦନ ଓ ମିତାଲି। ହୋଟେଲର କ୍ୟାବିନ୍ ଭିତରେ ଅନେକ ସମୟ ଧରି ସେମାନେ ଫସି ରହିଥିଲେ। ଶେଷରେ ଶ୍ୱାସରୁଦ୍ଧ ହେବା ସହ ଛଟପଟ ହୋଇ ସେମାନଙ୍କର ମୃତ୍ୟୁ ଘଟିଥିବା କହିଛି ପୋଲିସ।
ଆକ୍ଚୁଆଲି ଖବର ତ ଆଜି ସକାଳେ ପୁଲିସ ଫୋନ୍ କରିଥିଲା ଆମକୁ ସିକନ୍ଦରାବାଦରୁ। ଏ କହିଲେ କି ଆପଣଙ୍କର ଚନ୍ଦନ ଜେଠି ଆଉ ମିତାଲି ମହାପାତ୍ର ଜେଠି, ଚନ୍ଦନ ଜେଠି ମୋ ସାନ ଭାଇ ଆଉ ମିତାଲି ମହାପାତ୍ର ତାର ୱାଇଫ୍, ସେମାନେ ଯାଇଥିଲେ ସିକନ୍ଦରାବାଦ ପରଦିନ। କାଲି ସେମାନେ ରହିଥିଲେ ଯେଉଁ ହୋଟେଲରେ, ସେ ତା ତଳେ ଗୋଟେ ଇଭି ସୋରୁମ୍ ଥିଲା, ସେଇଠି ସର୍ଟ ସର୍କିଟ୍ ହେଇ କ'ଣ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯେହେତୁ କହୁଛନ୍ତି ଇଲେକ୍ଟ୍ରିକାଲ ଡୋର୍ ଥିଲା ଯେଉଁ କାର୍ଡ଼ ପଞ୍ଚ କରିକିନା ଖୋଲିବା ପାଇଁ, ସେ ଆଉ ଖୋଲିଲାନି ଯେହେତୁ, ସେଇଥିପାଇଁ ଏମିତି ହେଲା। ପୁଲିସ ତ ତାପରେ ଫୋନ୍ କରିକି ଆମକୁ ସିଆଡ଼େ ଜଣେଇଲେ। ତାପରେ ମୁଁ ଫୋନ୍ କଲା ପରେ ଆମକୁ ଫଟୋ ପଠେଇଲେ ଆଇଡେଣ୍ଟିଫାଏ କରିବା ପାଇଁ। ଫଟୋ ଦେଖିଲୁ ଆମେ, ଆଉ ଦେଖିକି ତ ସେଇଆ ଅବିକା ମୁଁ ବାହାରୁଛି, ହାଇଦ୍ରାବାଦ ଯାଉଛି। ଏମାନେ ଆକ୍ଚୁଆଲି ଯାଇଥିଲେ, ମୋର ଭାଇ ଆକ୍ସେଞ୍ଚରରେ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ତା ୱାଇଫ୍ ଓଲିଭା କମ୍ପାନୀରେ ଅଛି। ତ ସିଏ ଆକ୍ଚୁଆଲି ତା ୱାଇଫ୍ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ସିକନ୍ଦରାବାଦରେ, ସେମାନେ ସେଇଥିପାଇଁ ଯାଇଥିଲେ। ତ ତାପରେ ଆଜି ହେଇଥାନ୍ତା ତାଙ୍କ ଟ୍ରେନିଂ ଇଏ, କିନ୍ତୁ କାଲି ତ ଏମିତି ନିଆଁ ଲାଗିଗଲା ସେଇଠି। ଆଉ ପୋଲିସ ତ ସେଇଆ କହୁଛି ଆମକୁ ଓଭର ଫୋନ୍ କି ତଳେ ଯେହେତୁ ଇଭି ଗାଡ଼ିର ଗୋଟେ ସୋରୁମ୍ ଥିଲା, ସେଇଠି ତାଙ୍କର କ'ଣ ସର୍ଟ ସର୍କିଟ୍ ହେଇଗଲା ଆଉ ତାପରେ ନିଆଁ ଲାଗିଗଲା। ମୁଁ ବାକି ଜାଣିନି କି ଆକ୍ଚୁଆଲି ସେଇ ତାର ଲୋକେସନ୍ କ'ଣ ମୁଁ ଜାଣିନି। ସିକନ୍ଦରାବାଦରେ ଷ୍ଟେସନ୍ ସାମ୍ନାରେ କହୁଛନ୍ତି ସେଇଠି। ମୁଁ ଅବିକା ବାହାରିଛି, ଗଲେ ଯାଇକି ଜାଣିବି କେଉଁଠି କ'ଣ।
ମାତ୍ର 2 ବର୍ଷ ତଳେ 2020 ନଭେମ୍ବରରେ ଉଭୟଙ୍କର ବିବାହ ହୋଇଥିଲା। ଆଉ ଅକାଳରେ ଚାଲିଯାଇଛି ଏହି ଦମ୍ପତିଙ୍କ ଜୀବନ। Bureau report, News 8 Odia.